ପିଲାଦିନ କଥା ମୁଁ କଣ କହିବି? I was the, ମାନେ ମୁଁ ଦେଖାଯାଏ ଏମିତି, ବଟ୍ ମୁଁ I was the ନଟିଏଷ୍ଟ। ବହୁତ, ମାନେ ବହୁତ ସମ୍ଭାଳି ଦିଏ, ମାନେ ବହୁତ ଛୋଟ ଏଜରୁ ବହୁତ ମ୍ୟାଚୁର ଥିଲି ଯେ କଣ କରିବାର ଅଛି କଣ ନାହିଁ, କିନ୍ତୁ ବହୁତ ବଦମାସି କରେ।
ଦେଖିଲେ ତ କେହି ବି କହିବେନି।
ହଁ, ସେଟା ଦେଖିକି କେହି କହିବେନି।
Looking so cute and simple କି ଲାଗେ ବି ନାହିଁ କି ତମେ ବଦମାସି କରୁଥିବ।
କିନ୍ତୁ ବହୁତ ଯୋଉ ମାଡଖିଆ ପ୍ରକୃତି ସବୁ ତ, ମାଡଖିଆ ପ୍ରକୃତି ମୋର।
କେତେ ଥର ମାଡ ଖାଇଛ?
କେତେ ଥର ମାନେ ଯୋଉଦିନ ମୁଁ ମାଡ ଖାଇ ନଥିବି, ଭାବିବି ଆଜି ଗୋଟେ କଣ ହେଇଗଲା, କାଇଁ ମାଡ ଖାଇନି।
କଣ ଗୋଟେ କରିନି।
ମାଡ ମୁଁ ଖାଇଛି। କହନ୍ତି ବାପା ମାନେ ଝିଅ ମାନଙ୍କୁ ବାଡନ୍ତି ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଖାଇଛ?
ବହୁତ ମାଡ ଖାଇଛି, ବହୁତ ମାଡ।
ଏମିତି ଗୋଟେ କଣ ଇନସିଡେଣ୍ଟ ଛୋଟବେଳର କୁହ, ଯୋଉଟା କି ତମର ମନେ ଅଛି ଆଉ ସେଦିନ ବହୁତ ମାଡ ଖାଇଛ।
ସେମିତି ତ ବହୁତ ସାରା ଅଛି। ଆଣ୍ଡ ସବୁ ଜାଗାରେ ଯେହେତୁ ମୋ ଭଉଣୀ ମୋଠୁ 3 ବର୍ଷ 9 ମାସ, ମାନେ 4 ବର୍ଷ ଭଳିଆ ସାନ ହବ, ତ ତାକୁ ମୁଁ ସବୁବେଳେ ମାନେ ମୋ ସହିତ ମିଶେଇ ଦିଏ। କିନ୍ତୁ ଜିନିଷ ହେଲା, ସିଏ କେବେ ମିଛ କହିପାରେନି, ସିଏ କେବେ ମିଛ କହିପାରେନି। ସିଏ ଓଲଟା କହିବ ଯେ ପ୍ଲିଜ ଦିଦି, ସତ ମାନିଯା, ତୁ କରିଛୁ, ତୁ କହିଦେ। ସେ ମିଛ କହିପାରିବନି। ଆଉ ମୁଁ ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଦେଇ ପଳେଇବି। ମୋ ମମି କହିବ, ମୁଁ ପା ଦେଖିଲି ତୁ ଏଠି ଗ୍ଲାସ ଭାଙ୍ଗିଲୁ। ମୁଁ ନାଇଁ ତ, ମୁଁ ତ ଭାଙ୍ଗିନି। ଆଣ୍ଡ ଏମିତି ଚାଲିଯିବି, ଜିନିଷ ଗଳି ପଡିବ, ହାତରୁ ଜିନିଷ ଭାଙ୍ଗିଯିବ, ମାନେ ବହୁତ ବହୁତ ହି ଏମିତି ମେସି କେଓଟିକ୍ ମୁଁ। ପିଲାବେଳେ ଥରେ ଥରେ ହେଇଥିଲା ମୋ ବର୍ଥଡେରେ କି ମୋ ଭଉଣୀ ବର୍ଥଡେରେ, ମୋର ମନେ ପଡୁନି, ଜଣେ ଏକ୍ଲେୟାର୍ସ ଚକୋଲେଟର ଡବାଟା ଦେଇଥିଲେ। ତ 100ଟା ନା କଣ ଏମିତି ଚକୋଲେଟ ଥାଏ। ସେଟା ଯେହେତୁ ଆମେ କାଳେ ଖାଇଦବୁ ବେଶୀ, ତ ବାବା କଣ କଲେ, ତାଜା ଉପରେ ଏମିତି ଯେମିତି ତାଜା ଅଛି, ତାଜା ଉପରେ ରଖିଥିଲେ। ସେଠୁ ମୁଁ କାଢିକି ମୁଁ ଚାରି ପାଞ୍ଚଟା ଖାଇଦେବି, ତାକୁ ଗୋଟେ ଦେବି। ପୁଣି କେମିତି ୱାସିଂ ମେସିନ ଉପରେ ଚଢି ତାକୁ ଆଣି ମୁଁ ଚାରିଟା ଖଣ୍ଡେ ଖାଇବି, ତାକୁ ଗୋଟେ ଦେବି ଯେ ତୁ ଚୁପ୍ ରହ, କାହାକୁ କିଛି କହନା। ଥରେ କଣ ଯେମିତି କରି କରି ସେଟା ସରିଯାଇଛି, ସେଟା ସରିଯାଇଛି, ମୁଁ ଖାଲି ଡବାଟା ପୁରା ତାଜା ଭିତରୁ ଫୋପାଡ଼ି ଦେଇଛି। ତ ବାବା ଥରେ କହିଲେ ଯେ ଖରାବେଳେ ଦି ଭଉଣୀ ଖାଇକି ଶୁଅ, ଯଦି ଶୋଇବ ଉପରବେଳା ମୁଁ ତମକୁ ଚକୋଲେଟ ଦେବି। ଶୋଇପଡିଲା ମୋ ଭଉଣୀ, ଉଠି ଚକୋଲେଟ ମାଗୁଛି। ମୁଁ ତାକୁ କହୁଛି ଚକୋଲେଟ ମାଗନା, ମାଗନା, ଚକୋଲେଟ ନାହିଁ, ମାଗନା।
ଖୋଜା ହବ ଏବେ।
କିନ୍ତୁ ସିଏ ମାଗି ଚାଲିଛି। ବାବା ଦେଖିଲା ବେଳକୁ ଡବା କାହିଁ? ବାବା ପୁରା ଚଢି ଯାଇ ଡବା କାଢିଲା ବେଳକୁ ଡବାରେ କିଛି ନାହିଁ। ସିକୁନ କୁଆଡେ ଗଲା? ବାଥରୁମରେ। ମୁଁ ବାଥରୁମରେ ନିଜେ ବନ୍ଦ କରି ମୁଁ ଭିତରେ ବାହାରିଲି ନାହିଁ 3-4 ଘଣ୍ଟା ଯାଏ। ଲାଇଟ୍ ଅଫ୍ କରିଦେଲେ, କହିଲେ ହଉ ବାଡେଇବୁନୁ, ତୁ ଆସେ। ଖାଇ ତ ଦେଇଛି, ସାର୍ ତ ଦେଇଛି। ଆଉ ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି ମୁଁ ଏମିତି ସବୁ କାମ କରିକି।
PSA Talks.